ମର୍ଣ୍ଣିଂ, ନମସ୍କାର। ମୁଁ ରୂପାଲି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆପଣମାନଙ୍କର ଟିକେ ଛାଇ ଛାଇ ଦେଖାଯାଉଛି ବୋଧେ ସାଇଡ଼ଟା, କାହିଁକିନା ଏପଟୁ ଖରା ପଡ଼ୁଛି, ମୁହଁରେ ଖରାଟା ପଡ଼ୁଛି, ତ ଖରା ଛାଇ ହେଇଯାଉଛି ଟିକେ। କାରଣ ଦେଖୁଥିବେ, ମୁଁ ଏଠି କାନ୍ଧରେ ବି ଖରା ପଡ଼ୁଛି, କାହିଁକିନା ଏଇଟା ଝରକାଟା ଖୋଲା ଅଛି ରୋଷେଇ ଘର ନା, ତ ଖରା ଟିକେ ଆସିଗଲାଣି ଏବେ। ଆଉ ସକାଳ ଖରାଟା ବହୁତ ବଢ଼ିଆ ଲାଗେ ଶୀତ ଦିନେ, ଜାଣିଥିବେ ତ। ଆଉ ଆମ ନା ବାଡ଼ିଆରେ ଆଗ ଆଡ଼େ ବିଲକୁଲ, ମାନେ ଆକ୍ଚୁଆଲି ଆଗ ପଟେ ବିଲକୁଲ ବି ଖରା ନାହିଁ, ବାଡ଼ି ପଟେ ହିଁ ଟିକେ ଖରା ପଡ଼େ। ଆଉ ସିଏ ବି ଏବେ ଆସିଲା, 12ଟା ଭିତରେ ଖରା ପଳେଇବ, ଆଉ ତାପରେ ଆଉ ଖରା ହବନି। ତ କିନ୍ତୁ ରୋଷେଇ ଘରକୁ ଏବେ ଖରା ଟିକେ ପଡ଼େ, ସେଥିପାଇଁ ମୋତେ ରୋଷେଇ କରିବା ପାଇଁ ଉଷୁମ ଉଷୁମ ଲାଗେ, ବଢ଼ିଆ ଲାଗେ। ଆଉ ଯେଉଁଠି ଇଣ୍ଡକ୍ସନଟା ମୁଁ ରଖିଛି, ସେଇଠି ପୁରା ଖରା ପଡ଼ିବ। ଝରକାଟା ଅଛି ତ ଝରକା ପାଖରେ ପୁରା ଖରା ପଡ଼େ। ଆଉ ରୋଷେଇ ଘରେ ବି ଟିକେ ଖରା ପଡ଼େ। ମୁଁ ବସିକି ଖରାରେ ହିଁ ମାନେ ପରିବା ପତ୍ର କଟାକଟି କରିଦିଏ। ତ ଚାଲନ୍ତୁ, ଆଜି ତ ହେଉଛି ସଣ୍ଡେ, ଆଉ ସକାଳୁ ସକାଳୁ ହିଁ ଭିଡ଼ିଓ ଆରମ୍ଭ କରିଦେଇଛି, କାହିଁକିନା ଆଜି ଏଇଟା ଏବେ ପୂଜାପୂଜି ସାରିଲି, ସାରିକି ଆସିଲି, ଚା କରିସାରିଛି, ଚା କରିକି ଦେଇଦେଇଛି। ଆଉ ବ୍ରେକଫାଷ୍ଟ ବନେଇବି, ତାପରେ ଲଞ୍ଚ କରିବି। ଆଉ ଆକ୍ଚୁଆଲି ଆଜି ଜଲ୍ଦି ବି ରୋଷେଇ କରିବା ପାଇଁ ପଡ଼ିବ, କାହିଁକିନା ଡ୍ୟୁଟି ଅଛି ବି ସିଫ୍ଟ, ତ ସେଇ ହିସାବରେ ଜଲ୍ଦି ରୋଷେଇ କରିବା ପାଇଁ ପଡ଼ିବ। ଆଉ ଆଜିର ଜାଣିଥିବେ, ଆଜି ହେଉଛି ଆମର ଛାଡ଼ଖାଇ, ମାନେ ସଣ୍ଡେ ଆଜି, ତ ଆଜି ଆମର ଛାଡ଼ଖାଇ। ଆଉ ଛାଡ଼ଖାଇରେ ସକାଳୁ ହିଁ ନନଭେଜ୍ ଆରମ୍ଭ ହେଇଯାଉଛି ଆଜି, କାହିଁକିନା ମାନେ କହିବାକୁ ଗଲେ ଦେଢ଼ ମାସ ପରେ ପୁରା ଆଜି ଆମର ନନଭେଜ୍ ହେଉଛି। କେତେ ଅକ୍ଟୋବର ବୋଧେ 22-23 ପରେ ବନ୍ଦ ହେଇଥିଲା ନନଭେଜ୍, ଆଜି ହେଉଛି ଯାଇକି ଏକାଥରେ। ଆଉ ପ୍ରାୟ ଦେଢ଼ ମାସ ହିଁ ହେଇଗଲାଣି। ଏମାନେ ତ ଯାହା ଯେମିତି କେତେବେଳେ କେମିତି ଛୁଆମାନେ ବାହାରୁ ଖାଇ ଦେଇଥିଲେ, କିନ୍ତୁ ମୁଁ ଘରେ ହେଇନଥିଲା କି ମୁଁ ତ ଜମା ଖାଇନି। ଆଉ ଆଜି ଏଇଟା ବ୍ରେକଫାଷ୍ଟରେ ବନେଇବି, ଅଣ୍ଡା ନେଇ ଆସିଛି, ଅଣ୍ଡା ଦେଇକି ମାକ୍ରୋନି ବନେଇବି। ଆଉ ଲଞ୍ଚରେ ବନେଇବି ମଟନ୍। ମଟନ୍ ବି ଅଣା ହେଇସାରିଲାଣି, କାରଣ ସକାଳୁ ଯାଇକିନା ନେଇ ଆସିଛନ୍ତି, ହଜବେଣ୍ଡ ଯାଇକି ନେଇ ଆସିଛନ୍ତି ସକାଳୁ। ଆଉ ମଟନ୍ଟା ସକାଳୁ ହିଁ ଆଣିଲେ ଭଲ ଲାଗେ, ତ ସେ ମଟନ୍ ନେଇ ଆସିଛନ୍ତି। ଆଉ ଆଜି ଆକ୍ଚୁଆଲି କାମ ବହୁତ ଅଛି, ତ ଭାବିଲି କି ଚାଲନ୍ତୁ ସକାଳୁ ହିଁ ଭିଡ଼ିଓଟା ଆରମ୍ଭ କରିଦେବି। ଆଉ ଦେଖିବି କେତେ ପର୍ଯ୍ୟନ୍ତ କ'ଣ କରିପାରୁଛି, ଚେଷ୍ଟା କରିବି ଇଭିନିଂ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା ପାଇଁ। ତ ଦେଖୁଛି କ'ଣ କେମିତି କରୁଛି। ଆଉ କାମ ଭିତରେ ଭିଡ଼ିଓ କଲା ବେଳକୁଟା ଟିକେ ତ ପ୍ରୋବ୍ଲେମ୍ ହୁଏ, ବଟ୍ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ପୁରା କରିବା ପାଇଁ। ଆଉ ଲଞ୍ଚରେ ଆଜି ମଟନ୍ ବନେଇବି। ମଟନ୍ଟା ଗୋଟେ ୟୁନିକ୍ ବନେଇବି। ଏମିତି ତ ନର୍ମାଲ୍ ମଟନ୍ ସମସ୍ତେ ବନଉଥିବେ, କିନ୍ତୁ ମଟନ୍ ମୁଁ ଟିକେ ଅଲଗା ଷ୍ଟାଇଲରେ ଆଜି ବନେଇବି। ଆଉ ଦେଖନ୍ତୁ, ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାଣିପାରିବେ ମୁଁ କ'ଣ କେମିତି କରୁଛି। କଲାବେଳେ ହିଁ କହିବି ଯେ କ'ଣ ମଟନରେ ମୁଁ କ'ଣ ନୂଆ ଆଇଟମ୍ କରୁଛି ଆଜି। ଆଉ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିବେ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଆଗରୁ ଆସିଛନ୍ତି କି ଏବେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ, ମୁଁ ଯେଉଁ ଡେଲି ମୋ ଭିଡ଼ିଓ ଯାଉଛି, ତା ନୋଟିଫିକେସନ୍ ଆପଣମାନେ ଇଜିଲି ପାଇଯିବେ ଯେମିତି, ତା ପାଇଁ ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ ପ୍ରେସ୍ କଲା ପରେ ଅପସନ୍ ଆସିବ, ଅପସନ୍ରେ ଅଲ୍ ଲେଖାଥିବ, ସେ ଅଲ୍କୁ କ୍ଲିକ୍ କରିଦେବେ। ମୋ ଡେଲି ଭିଡ଼ିଓ ନୋଟିଫିକେସନ୍ଟା ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା। ଏବେ ଆରମ୍ଭ କରୁଛି ମୁଁ ମାକ୍ରୋନି। ଆଉ କେମିତି କ'ଣ କରୁଛି ଦେଖନ୍ତୁ। ଆକ୍ଚୁଆଲି ମାକ୍ରୋନି ରେସିପି ମୁଁ ଦେବିନି, କାରଣ ମାକ୍ରୋନି ରେସିପି ମୁଁ ଆଗରୁ ଦେଇସାରିଛି। ଯେଉଁମାନେ ନ ଜାଣିଛନ୍ତି ତ ପୁରୁଣା ରେସିପି ଟିକେ ଦେଖିନେବେ, ସେଇଠି ମାକ୍ରୋନିର ବି ରେସିପି ଅଛି। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ବ୍ରେକଫାଷ୍ଟ ହିଁ ଆରମ୍ଭ କରୁଛି ମୁଁ। ଦେଖନ୍ତୁ, ଏଇଠି କେମିତି ଖରା ପଡୁଛି ବାଡ଼ିଆରେ, ମାନେ ବାଡ଼ି କବାଟଟା ଅଛି ନା, ପୁରା ଖରା ପଡୁଛି। ଆଉ ଏଇଠି ବସିକି କାମ କରିବା ପାଇଁ ବହୁତ ଭଲ ଲାଗେ। ଆଉ କାଲିଠୁ ରେସନ ସାମାନ ସବୁ ଅଣା ହେଇଛି, ତାକୁ ବି ରଖିନି, ରଖିବି। କାଲି ରାତିରେ ଯାଇ ନେଇ ଆସିଲେ, ତ ବେଗ୍ ବି ଖାଲି କରିନି, ଏବେ ଖାଲି କରିବି, ରଖିବି। ଆଜି ଯେମିତି କହିଲେ, ଆଜି ବହୁତ କାମ ଅଛି। ତ ଚାଲନ୍ତୁ କାମ ଆରମ୍ଭ କରିବା। କଥାବାର୍ତ୍ତା ହେଲେ କାମ ବି ଲେଟ୍ ହେଇଯିବ। କାମ କରି କରି କଥା ହେବା। ତ ଏଇଟା ମୁଁ ଆରମ୍ଭ କରିଦେଉଛି ବ୍ରେକଫାଷ୍ଟ ପାଇଁ, ମାନେ ଆମେ ଖାଇବୁ ସମସ୍ତେ। ତ ଏଇଟା କରୁଛି ମୁଁ ଅଣ୍ଡା ମାକ୍ରୋନି। ଆଉ ଅଣ୍ଡା ମାକ୍ରୋନି ନା ରେସିପିଟା ଆଗରୁ ମୁଁ ଦେଇଛି, ବହୁତ ଦିନ ଆଗରୁ ଦେଇଥିଲି, ନୂଆ ନୂଆ କରୁଥିଲି, ସେଇ କିଛି ଦିନ ପରେ ଦେଇଥିଲି। ତ ସେଥିପାଇଁ ଆଜି ଖାଲି କହିଦେଉଛି କେମିତି କ'ଣ କରୁଛି। କିନ୍ତୁ ଯଦି ଆପଣମାନେ ପୁରା ପ୍ରପର୍ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ପୁରୁଣା ଭିଡ଼ିଓ ଖୋଜିଦେବେ, ପାଇଯିବେ। ଆଉ ଯଦି ନ ପାଇବେ, ତାହେଲେ ମୋତେ କହିବେ, ମୁଁ ଇନଷ୍ଟାରେ ଆପଣମାନଙ୍କୁ ପର୍ସନାଲି ଦେଇଦେବି, ରେସିପି ମାନେ ଲିଙ୍କଟା ଦେଇଦେବି। ତ ଦେଖନ୍ତୁ, କଡ଼େଇ ବସେଇକି ତେଲ ଦେଇଦେଲି। ତେଲ ଗରମ ହେଲା ପରେ ଏଇଟା ଅଣ୍ଡା ଦେଇଦେଲି ଚାରିଟା। ଆଉ ଅଣ୍ଡାରେ ଲୁଣ ଟିକେ ଦେଇଦେବି। ତା ଦେଇକିନା ଅଣ୍ଡାକୁ ଭଲକି ଭାଜିଦେବି। ଭାଜିକି କାଢ଼ିଦେଲା ପରେ ପୁଣି ପରିବା ସବୁ ଭାଜିକି କରିବି। ଆଉ ଏଠି ମୁଁ ପରିବା ନେଇଯାଇଛି ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ଏତିକି ହିଁ ନେଇଛି, କାରଣ ବିନ୍ସ ଥିଲା, ମଟର ଥିଲା, ବଟ୍ ବିନ୍ସ ଆଉ ମଟର ଦେଲେ ନା ମାକ୍ରୋନି ଆମ ଛୁଆମାନେ ପସନ୍ଦ କରୁନାହାନ୍ତି। ତ ସେଥିପାଇଁ ବନ୍ଧାକୋବି, ଗାଜର ଆଉ କ୍ୟାପ୍ସିକମ୍ ଦେଇକି ହିଁ କରୁଛି, ଅଲଗା କିଛି ଆଉ ଭେଜିଟେବୁଲ୍ ଦେଇନି। ଆପଣମାନେ ଚାହିଁଲେ ଅଲଗା ଭେଜିଟେବୁଲ୍ ବି ଦେଇପାରିବେ। ତ ଦେଖନ୍ତୁ, ହେଇସାରିଲା ପରେ ପରିବା ଦେଇଦେଲି, ମାନେ ତେଲ ଦେଇକି ପରିବା ଦେଇଦେଲି, ସବୁ ପରିବା ଭାଜି ଦେଉଛି। ଆଉ ପିଆଜ ଦେଇଦେଇଛି, ଟିକେ ଅଦା ଦେଇଛି, କଞ୍ଚା ଲଙ୍କା ବି ଦେଇଛି। ସବୁ ପରିବା ଭାଜି ଦେଉଛି, ତାପରେ ମାକ୍ରୋନି ଦେଇଦେବି। ଆଉ ମାକ୍ରୋନି ଦେଲା ପରେ ପୁଣି ଅଣ୍ଡା ଦେବି। ଆଉ ଆଜି ଆପଣମାନଙ୍କୁ ଯେମିତି ମୁଁ କହିଛି କି ଆଜି ମଟନ୍ର ଗୋଟେ ବହୁତ ବଢ଼ିଆ ରେସିପି ଆଜି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି।
ଆଉ ମଟନ୍ ନର୍ମାଲ୍ ତ ମଟନ୍ ସମସ୍ତେ ବନାଉଛନ୍ତି। ମୁଁ ବି ଆଗରୁ ମଟନ୍ ରେସିପି ଦେଇଥିଲି ଆପଣମାନଙ୍କୁ, କେମିତି ମୁଁ ମଟନ୍ ବନାଏ। କିନ୍ତୁ ଆଜି ପୁରା ୟୁନିକ୍ ଷ୍ଟାଇଲ୍ରେ ମଟନ୍ ଅଛି, ତ ଆପଣମାନେ ସେଇଟା ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଆଗକୁ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି କ'ଣ କରୁଛି। ତ ଦେଖନ୍ତୁ, ମାକ୍ରୋନି ଦେଇଦେଲି। ମାକ୍ରୋନି ଦେଲା ପରେ ଅଣ୍ଡା ଦେଲି, ତାକୁ ଟିକେ ଭାଜିଦେଲି। ତାପରେ ସେଠି ସବୁ ମସଲା ଦେଇଦେଉଛି। ମସଲା ମାନେ ଲୁଣ ଦେଲି, ତାପରେ soya sauce, tomato sauce, chilli sauce ଦେଇକି ଭଲକି ଭାଜିଦେଲି। ଏବେ ଦେଇଦେବି ଚାଉମିନ ମସଲା, ମାନେ ଚିଙ୍ଗସ୍ ଚାଉମିନ ମସଲା ଯେଉଁଟା, ସେଇଟା ଦେଇଦେଉଛି। ଦେଇକି ଆକୁ ଭଲକି ଭାଜିଦେବି। ତ ଭାଜିଲା ପରେ ହେଇଗଲା, ରେଡ଼ି ହେଇଗଲା ମାକ୍ରୋନି ଆମର ବ୍ରେକଫାଷ୍ଟ ପାଇଁ। ଆଉ ଏଇଟା ଗରମ ଗରମ ହିଁ ଖାଇଲେ ଭଲ ଲାଗିବ। ତ ଏବେ ବାଢ଼ିଦେବି ଖାଇବା ପାଇଁ। ଆଉ ଖାଇସାରିଲା ପରେ ପୁଣି ବାକି କ'ଣ କେମିତି କରୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ପ୍ଲେଟ୍ରେ ବାଢ଼ିଦେଲି ଏଇଟା। ଆଉ ପୁରା ଗରମ ଅଛି, ଆଉ ପୁରା ଗରମଟା ହିଁ ମାକ୍ରୋନି ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତ ଖାଇକି ଆସିଲି। ଖାଇସାରିକି ଆସିକି ରେସନ ସବୁ କାଢ଼ି ଦେଉଛି ବେଗ୍ରୁ। ଯେମିତି କହିଲି ନା, କାଲିଠୁ ଅଣା ହେଲାଣି ଆଉ କାଢ଼ି ନଥିଲି। ରାତିରେ କାଲି ସେ ଆଣିକି ମାନେ ଆଣିଲେ, ତ କାଢ଼ି ନଥିଲି। ଏବେ ସବୁ ବେଗ୍ରୁ ଏଇଟା କାଢ଼ି ଦେଉଛି। ଆଉ ଏପଟେ ନାସ୍ତା ଖାଇଥିଲୁ, ବାସନ ସବୁ ପଡ଼ିଛି। ତ ଗୋଟେ ଗୋଟେ କାମ ପୁରା ହଡ଼ବଡ଼ିରେ ମୋତେ କରିବା ପାଇଁ ପଡ଼ୁଛି। ବହୁତ ଜଲ୍ଦି ଜଲ୍ଦି ଆଜି କାମ କରିବା ପାଇଁ ପଡ଼ୁଛି। ଆଉ ମୋତେ ନା ରେସନ ସାମାନଟା ଏମିତି ଥୁଆ ହେଇଥିଲେ ବିରକ୍ତ ଲାଗେ। ମାନେ ଆଗ ଯେଉଁ କାମଟା ଯେତେବେଳେ କରିଦେଲେ ହିଁ ମୋତେ ଠିକ୍ ଲାଗେ। ସେଥିପାଇଁ ଏଇଟା ବେଗ୍ରୁ ଖାଲି କରୁଛି, ଆକୁ ନ ରଖିଦେବି, ତାପରେ ଯାଇକିନା ଅଲଗା କାମ ଯାହା କରିପାରିବି। ନହେଲେ ମାନେ ବିରକ୍ତ ଲାଗୁଥିବ କରିବା ପାଇଁ ଏସବୁ କାମ ପଡ଼ିଥିଲେ। ମୋତେ ବାସନ ପଡ଼ିଥିବ କି କପଡ଼ା ପଡ଼ିଥିବ କି ଏମିତି ରେସନ ସାମାନ ଆସିକି ଥୁଆ ହେଇଥିବ, ଏସବୁ କାମ ନ ସାରିଲା ପର୍ଯ୍ୟନ୍ତ ମୋତେ ବିଲକୁଲ ବି ଭଲ ଲାଗେନି। ଆଉ ଏଇଟା ପୁରା ମାସକର ସାମାନ ହିଁ ଆମର ଅଣା ହେଉଛି। ପୁରା ମାସକ ପାଇଁ ମୁଁ ଏକାଠି ଆଣି ଆସେ। ବାକି ମଝିରେ ଯାହା ଦରକାର ହେବ, ବିସ୍କୁଟ, ମିକ୍ସଚର୍, ଅଲଗା ଯାହା ଯେମିତି ଛୋଟ ଫୁଟ ଅଣା ହେବ। ତ ଦେଖନ୍ତୁ, ସେଠି ସବୁ କାଢ଼ି ଦେଇକି ରଖିଦେଇକି, ମାନେ ତଳେ ରଖିଦେଇଛି। ତାପରେ ଆସିକି ଏଠି ପିଆଜ କାଟୁଛି ମଟନ୍ ପାଇଁ। ଆଉ ଏଇଠି ମୁଁ ଏବେ କହିଦେଉଛି ଆଜି ମୁଁ ମଟନ୍ କ'ଣ ବନାଉଛି। ଆଜି ମୁଁ ମଟନ୍ ବନାଉଛି ପଞ୍ଜାବୀ ଷ୍ଟାଇଲ୍ ଦହି ମଟନ୍। ଦେଖନ୍ତୁ, ଏଇଟା ମୁଁ ମସଲା ବାଟି ଦେଇଛି। ଆଉ ମସଲାରେ ବାଟିଛି ଅଦା, ରସୁଣ, ଜିରା, ଲଙ୍କା ବାଟିଛି, ଆଉ କିଛି ନାହିଁ। ଆଉ ଏଇଟା ମୁଁ ମଟନ୍ ନେଇଗଲି। ମଟନ୍ ଏଠି ନେଇଛି ମୁଁ ମାନେ 3 ପା ମଟନ୍ ନେଇଛି। ଆଉ ଏଇଠି ବଟା ମସଲା ଦେଖନ୍ତୁ, ଏଇଟା ଟିକେ ବଡ଼ ଚାମଚ ଅଛି। ବଡ଼ ଚାମଚରେ ମୁଁ 5 ଚାମଚ ନେଇଛି ବଟା ମସଲା। ଏଠି ଏବେ ମ୍ୟାରିନେଟ୍ କରିବା ପାଇଁ ଦେଇଦେବି 2 ଚାମଚ, ବାକି କଷିଲା ବେଳକୁ ଦେବି। ଆଉ ଏଇଟା ଦେଉଛି ଦହି, ଯେଉଁଟାକି ମେନ୍ ଜିନିଷ ଦହି ମଟନ୍ ପାଇଁ। ଦହି 1 କପ୍ ଦେଲି। ଆଉ ଦହିଟା ପୁରା ଫ୍ରେଶ୍ ଦହି ନେଇଛି, ବିଲକୁଲ ଖଟା ଦହି ଦେବେନି। ଆଉ 2ଟା ବଡ଼ ସାଇଜ୍ ପିଆଜ ନେଲି। ଆଉ ସେଥିରେ ଦେବି ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଟିକେ ଦେବି। ସେଇଟା ମୁଁ ଏଇଠି ଦେଖେଇ ପାରିନି। ଗୋଲମରିଚ ଗୁଣ୍ଡ ଟିକେ ଦେବି, କାହିଁକିନା ଗୋଲମରିଚ ଗୁଣ୍ଡ ନିହାତି ଦରକାର। ଆଉ ଆପଣମାନେ ଜାଣିଥିବେ, ପଞ୍ଜାବୀମାନେ ବହୁତ ରିଚ୍ ଖାଆନ୍ତି ସବୁବେଳେ। ତାଙ୍କ ଖାଇବା ବହୁତ ରିଚ୍, ମାନେ ରିଚ୍ ଖାଆନ୍ତି, ତେଲ ମସଲା, ତେଲ ଯାହା ସେମାନେ ଘିଅରେ ବେଶୀ ଖାଆନ୍ତି, ମସଲା ବହୁତ ୟୁଜ୍ କରନ୍ତି। ଆଉ କିନ୍ତୁ ତାଙ୍କ ଖାଇବାଟା ବହୁତ ୟୁନିକ୍ ଥାଏ, ବହୁତ ଭଲ ବି ଲାଗେ ପଞ୍ଜାବୀମାନଙ୍କ ଖାଇବା। ଆମର ତ ସମସ୍ତଙ୍କୁ ବହୁତ ପସନ୍ଦ ପଞ୍ଜାବୀମାନଙ୍କ ଖାଇବା। ଆଉ ଆପଣମାନଙ୍କୁ କେମିତି ଲାଗେ ତ ମୁଁ କହିପାରିବିନି, କିନ୍ତୁ ଏଇଟା ଥରେ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଆଉ ଏଇଟା ଫ୍ରାଏଡ଼୍ ରାଇସ୍ ହଉ, ବିରିୟାନୀ ହଉ କି ରୁଟି, ନାନ୍, ପୁରୀ, ଯାହା ସାଙ୍ଗରେ ଖାଇଲେ ବି ଭଲ ଲାଗିବ। ଆଉ ବେଶୀ ଏଇଟା ଭଲ ଲାଗେ ନାନ୍, ପୁରୀ, ପରଟା ଏଇସବୁ ସାଙ୍ଗରେ ବେଶୀ ଭଲ ଲାଗେ ଦହି ମଟନ୍ଟା, କାହିଁକିନା ଏଇଟା ବେଶୀ ଝୋଳ ହେବନି, ଲଟପଟ ଟାଇପ୍ର ହେବ। ତ ଆପଣମାନେ ତ ଦେଖିଲେ, ମୁଁ ଲୁଣ ହଳଦୀ ଦେଲା ପରେ ତାକୁ ଭଲକି ହାତରେ ହିଁ ଗୋଳେଇ ଦେଲି। ଆଉ ହାତରେ ହିଁ ଗୋଳେଇବେ ସବୁବେଳେ ଦହି ମଟନ୍ କଲାବେଳେ, ଚାମଚ ବିଲକୁଲ ୟୁଜ୍ କରିବେନି, କାରଣ ହାତରେ ଗୋଳେଇଲେ ମସଲା ଆଉ ଦହି ଭଲକି ମଟନ୍ ସାଙ୍ଗରେ ମିଶିବ। ତ ମିଶେଇକି ରଖିଦେଇଛି ଅଧଘଣ୍ଟା। ଆଉ ଅଧଘଣ୍ଟା ରଖିଦେଲା ପରେ, ଅଧଘଣ୍ଟା ଛାଡ଼ିଦେବେ ଗୋଳେଇ ଦେଇକି, ଅଧଘଣ୍ଟା ଛାଡ଼ିଲେ ପୁରା ଭଲକି ମିଶିଯିବ, ଯେମିତି ମସଲା ଦହି ସବୁ ମିଶିଯିବ ମଟନ୍ ସାଙ୍ଗରେ। ଆଉ ମଟନ୍ରେ ମୁଁ ଚର୍ବିଟା ଅଲଗା କରିଦେଇଛି। ଚର୍ବିଟା ଅଲଗା କରିଛି, କ'ଣ କରିବି ସେଇଟା ଆଗକୁ କହିବି। ସେଇଟା ବି ଦେବି ମଟନ୍ରେ, ବଟ୍ କେମିତି କ'ଣ ଦେବି ସେଇଟା ଆଗକୁ ମୁଁ କହିବି। ଆଉ ଏଇଟା ମୁଁ ପିଆଜ କାଟି ନେଉଛି ତରକାରୀ ପାଇଁ, କାରଣ ସେଇଟା କାଟିଥିଲି ଦେଇଦେଇଛି ଗୋଳେଇ, ମାନେ ମଟନ୍ରେ ମ୍ୟାରିନେଟ୍ କରିବା ଦେଇଦେଇଛି। ଏଇଟା ମୁଁ କାଟି ଦେଉଛି ପିଆଜ, କଷିବି ମସଲା ଯେଉଁଟା। ଆଉ ଏଠି ମୁଁ ବଡ଼ ସାଇଜ୍ର 4ଟା ପିଆଜ ନେଇଛି। ଯେମିତି କହିଲି, ଏଠି ପିଆଜ ଆଉ ମସଲା ଟିକେ ଅଧିକା, ନର୍ମାଲ୍ ଅପେକ୍ଷା ଟିକେ ଏଠି ଅଧିକା ୟୁଜ୍ ହୁଏ। ତ ପିଆଜ ସବୁ କାଟି ଦେଉଛି। ଆଉ ଏବେ କଡ଼େଇ ବସେଇଦେବି। ଏଇଟା କଡ଼େଇ ବସେଇଦେଲି, କଡ଼େଇ ଗରମ ହେଲା, ତେଲ ଦେଇଦେଲିନି ସୋରିଷ ତେଲ। ଆଉ ନର୍ମାଲି ମଟନ୍ ଦେଖିବେ, ଆଇଁଷ ଜିନିଷ ସୋରିଷ ତେଲରେ ହିଁ ବେଶୀ ଭଲ ଲାଗେ। ତ ଏଇଟା ମୁଁ ସୋରିଷ ତେଲରେ ହିଁ କରୁଛି। ଆଉ ତେଲ ଗରମ ହେଇଗଲା, ତ ଏବେ ଦେଇଦେଉଛି ଗୋଟା ଗରମ ମସଲା ସବୁ ଦେଇଦେଉଛି। ଏଠି ଦେଇଛି ମୁଁ ଛୋଟ ଇଲାଇଚି, ବଡ଼ ଇଲାଇଚି, ଡାଲଚିନି, ଗୋଲମରିଚ ଆଉ ଲବଙ୍ଗ ଟିକେ ଆଉ ତେଜପତ୍ର ଦେବି। ତ ଇଏ ବି ଭଲକି ଭାଜି ହେଇଗଲା। ତାପରେ ଦେଇଦେବି ପିଆଜ। ପିଆଜ କାଟିକି ରଖିଛି, କଟା ପିଆଜ ପକାଇଦେବି। ଆଉ ଏଇଟା କଷିବା ପାଇଁ ଟିକେ ଟାଇମ୍ ଲାଗିବ, ଯେହେତୁ ଦହି ଦିଆହେଇଛି, କଷିବା ପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ ବହୁତ ଟେଷ୍ଟି ଲାଗିବ। ନର୍ମାଲ୍ ଯେଉଁମାନେ ମଟନ୍ ଖାଇଥିବେ ଆଉ ଏ ମଟନ୍ ଭିତରେ ଟେଷ୍ଟ ବହୁତ ଫରକ ଅଛି।
କଲା ପରେ ହିଁ ଜାଣିପାରିବେ ଯେ କେତେ ଟେଷ୍ଟ ଲାଗୁଛି ଆଉ ତା'ର ଲୁକ୍ଟା ବି ବହୁତ ସୁନ୍ଦର ଆସିବ। ତ ଦେଖନ୍ତୁ, ପିଆଜ ଦେଲି, ପିଆଜ ଭାଜି ହେଇଗଲା ପରେ ଦେଇଦେଲି ବଟା ମସଲା, ଯେଉଁଟା ରଖିଥିଲି ବାଟିକି। ଆଉ ଥରେ କହିଦେଉଛି, ବଟା ମସଲାରେ ଅଦା, ରସୁଣ, ଜିରା ଆଉ ଲଙ୍କା ମୁଁ ୟୁଜ୍ କରିଛି, ଆଉ କିଛି ୟୁଜ୍ କରିନି। ଏଠି ଧନିଆ ଗୁଣ୍ଡ ମୁଁ ଦେଉନି। ଆଉ ଏଠି କଲର୍ ପାଇଁ ଦେଇଦେଲି କାଶ୍ମୀର ଲାଲ ମିର୍ଚ ଦେଇଦେଇଛି, କାହିଁକିନା କଲର୍ ଟିକେ ଭଲ ଆସିବ, କାହିଁକିନା ଯେହେତୁ ଦହି ଦିଆହେଇଛି, କଲର୍ ପାଇଁ ଟିକେ କାଶ୍ମୀର ଲାଲ ମିର୍ଚ ଦେଲେ ହିଁ କଲର୍ ଭଲ ଆସିବ। ତାପରେ ଦେଲି ହଳଦୀ ଗୁଣ୍ଡ, ତାପରେ ଦେଲି ଲୁଣ। ଆଉ ଏଇଟା ହଜବେଣ୍ଡ ଆସିକିନା ସିଏ ଟିକେ ଘାଣ୍ଟି ଦେଉଥିଲେ। ଆଉ ସିଏ ବି ବହୁତ ଭଲ ରୋଷେଇ କରନ୍ତି, ତାଙ୍କଠୁ ହିଁ ମୁଁ ରୋଷେଇ ପ୍ରାୟ ଶିଖିଛି। ଯେତେ ନୂଆ ନୂଆ ବାହା ହେଇକି ଆସିଥିଲି, ମୋତେ ରୋଷେଇ ଜଣା ନଥିଲା। ମୋତେ ପ୍ରାୟ ରୋଷେଇ ସିଏ ଶିଖେଇ ଦେଇଛନ୍ତି, ଏମିତି କର ସେମିତି କର କହିଲେ ହିଁ ମୁଁ ଜାଣିଲି ଯାହା। ଦେଖନ୍ତୁ, ମସଲା କଷିଦେଲି। ଆଉ ମସଲାଟା ନା ଏଠି ବେଶୀ କଷିବେନି, ହାଲକା କଷି ହେଇଥିବ ମଟନ୍ ଦେବେ। ଆଉ ମଟନ୍ ସାଙ୍ଗରେ ମାନେ ମଟନ୍ ଆଉ ମସଲା ମିଶିକି ପୁରା ଭଲକି କଷି ହେବ। ତ ଏଇଟା କଷିବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ଏଇଟା ଦେଖନ୍ତୁ, ଏଇଟା ବୋଧହୁଏ ଅଧଘଣ୍ଟା 45 ମିନିଟ୍ ପାଖାପାଖି ଲାଗିବ କଷିବା ପାଇଁ। ଆଉ ମୁଁ ମିଡ଼ିୟମ୍ ଫ୍ଲେମ୍ କରିଦେଇଛି ଗ୍ୟାସ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଇଟା କଷିବି। ତ ଘୋଡ଼େଇ ଦେଲି, ସେ କଷି ହେଉଥାଉ, ଏପଟେ ପୁଣି ଅଲଗା କାମ କରିବି। ତ ଭାତ ବସେଇ ଦେଇଛି, ଦେଖିପାରୁଥିବେ, ଭାତ ବସେଇଲି, ପାଣି ବସେଇଥିଲି, ଚାଉଳ ପକେଇଦେଲି ଭାତ ପାଇଁ। ଏବେ ବାସନ ଅଛି, ବାସନ ସବୁ ଧୋଇଦେବି, କାହିଁକିନା ବାସନ ବହୁତ ଥୁଆ ହେଇଛି, ବ୍ରେକଫାଷ୍ଟରେ ଯେଉଁ ବାସନ ସବୁ ଅଛି। ଆଉ ବାସନ ପଡ଼ିଥିଲେ ନା ପୁଣି ଖାଇସାରିଲେ ଆହୁରି ବହୁତ ବାସନ ହେଇଯିବ, ସେଥିପାଇଁ ମୁଁ ସେପଟେ ମଟନ୍ ବସେଇ ଦେଇଛି, ସିଏ ତାର ଆସ୍ତେ ଆସ୍ତେ ହେଉଥିବ, ତ ମୁଁ ଏପଟେ ପୁଣି ଏ କାମ ବି କରିଦେବି। ଆଉ ବହୁତ ସ୍ପିଡ଼ ମୋତେ କାମ କରିବା ପାଇଁ ପଡ଼ୁଛି ଆଜି, ଦେଖିପାରୁଥିବେ, କାରଣ ସ୍ପିଡ଼ କାମ ନ କଲେ କାମ ସରିବନି। ତ ଦେଖନ୍ତୁ, ବାସନ ଧୋଇ ସାରିକି ଆସିକି ପୁଣି ଆକୁ ଆଉ ଥରେ ମୁଁ ଘାଣ୍ଟି ଦେଉଛି। ଆଉ ଯେମିତି କହିଲି, ୟାକୁ ସିମ୍ରେ ମାନେ ମିଡ଼ିୟମ୍ ଫ୍ଲେମ୍ରେ, ଲୋ ମିଡ଼ିୟମ୍ରେ ଦେବେ ଆଉ ବାର ବାର ଆକୁ ଘୋଡ଼ଉଥିବେ ଆଉ ଘାଣ୍ଟୁଥିବେ ହେଲେ ବଢ଼ିଆ କଷି ହେବ ଆଉ କଲର୍ ପୁରା ଚେଞ୍ଜ ହେଇଯିବ। ଆପଣମାନେ ଦେଖିପାରିବେ, କଲର୍ ପୁରା ଚେଞ୍ଜ ହେଇଯିବ। ଆଉ ମୁଁ ଏଠି ମିଟ୍ ମସଲା ଦେଇନି, ପଛେ ଦେବି ମିଟ୍ ମସଲା, ଗରମ ମସଲା ପଛେ ଦେବି। ତ ସେପଟେ କଷିକି ଆସିକି ଏପଟେ ଆସିଗଲି ମୋ ସାମାନ ରଖିବା ପାଇଁ, ରେସନ ସାମାନ ସବୁ। ଆଉ ଯେଉଁ ଡବା ଗୁଡ଼ା ଖାଲି ଅଛି, ସବୁ ଡବାକୁ ପୋଛିକି ଆଗ ସାମାନ ରଖିଦେଉଛି। ତାପରେ ପୁଣି କ'ଣ କରିବି କି ବାକି ଯାହା ସାମାନ ବଞ୍ଚିବ ତାକୁ ଏଇ ଡ୍ରମ୍ରେ ପୂରେଇ ଦେବି। ମୁଁ ସବୁବେଳେ ଏକ୍ସଟ୍ରା ସାମାନକୁ ଡ୍ରମ୍ରେ ରଖିଦିଏ। ଏଇଟା ଗୋଟେ ଏକ୍ସଟ୍ରା ଡ୍ରମ୍ ରଖିଛି, ତ ଏଇ ଡ୍ରମ୍ରେ ମାନେ ବକେଟ୍ରେ ରଖିଦେବି। ଆଉ ଯେତେ ଯେଉଁଟା ସରେ ପୁଣି ଡବାକୁ ପୋଛି ପୋଛି ମୁଁ ଜିନିଷ କାଢ଼େ। ଡବାରେ ଜିନିଷ ଥିଲେ ମୁଁ ତା ଉପରେ ଆଉ ଜିନିଷ କାଢ଼େନି, ମୋତେ ଭଲ ଲାଗେନି। ଆଉ ଏଇଠି ବେସନ ଡବା ଖାଲି ହେଇଥିଲା, ତ ବେସନଟା କାଢ଼ି ଦେଉଛି, ଅମୁଲଟା କାଢ଼ି ଦେଉଛି, ଚିନି କାଢ଼ିଦେଲି, ଆଉ ଡାଲି ଫାଲି କ'ଣ କ'ଣ ସବୁ କାଢ଼ିଦେବି। ଯେଉଁଗୁଡ଼ା ସବୁ ସରିଛି ସେଗୁଡ଼ା ସବୁ କାଢ଼ି ଦେଉଛି। ଆଉ ସେପଟେ ମଟନଟା ବି କଷା ବସେଇ ଦେଇଛି, ତ ସିଏ ତାର ହେଉଥିବ, ମୁଁ ଏପଟେ ବାକି କାମ କରିଦେଉଛି। ଆଉ ଯେମିତି କହିଲି, ମଟନଟା ଦହି ମଟନ କରିବେ, କଷିବା ପାଇଁ ପ୍ରାୟ 45 ମିନିଟ୍ ଲାଗିଯିବ, ଟାଇମ୍ ଟିକେ ଲାଗେ। ସେଥିପାଇଁ ଆପଣ ବସେଇ ଦେଇକିନା ଅଲଗା କାମ ବି କରିପାରିବେ, ମୁଁ ଯେମିତି କରୁଛି ସେମିତି ହିଁ କରିପାରିବେ। ମାନେ ଏକାଥରେ ଭାତ ତରକାରୀ ବସିଛି, ଏବେ ଏପଟେ ବି ଏକାଥରେ କାମ ହେଉଛି। ଇଆଡ଼େ ମେସିନ୍ରେ ବି କପଡ଼ା ଦେଇଛି, ତାକୁ ଶୁଖେଇବି। ତ ଦେଖନ୍ତୁ, ସବୁ ଜିନିଷକୁ ମୁଁ ଏବେ ଡ୍ରମ୍ରେ ଭର୍ତ୍ତି କରିଦେଉଛି, ମାନେ ଏଇଟା ପ୍ଲାଷ୍ଟିକ୍ ବକେଟ୍ରେ। ଏଠି ସବୁ ମସଲା, ମଇଦା, କର୍ଣ୍ଣଫ୍ଲୋର୍ ସବୁ ମୁଁ ନେଇ ଆସିଛି ଏକାଥରେ, ଯାହା ଯାହା ମୋର ଲାଗିବା କଥା ସବୁ ନେଇ ଆସିଛି, ତ ରଖିଦେଲି। ଆଉ ଦେଖନ୍ତୁ, ମଟନର କଲର୍ ଚେଞ୍ଜ ହେଇଗଲାଣି, ଆସିକି ଏଇଟା ମୁଁ କଷି ଦେଉଛି। ଏଇଟା ପୁରା କଷି ହେବ, କଲର୍ ପୁରା ଚେଞ୍ଜ ହେବ। ଆଉ ମଟନ୍ ଯେଉଁ ପାଣି ବାହାରିଛି, ଏ ପାଣିଟା ପୁରା ମରିକି ତାପରେ ତେଲ ବାହାରିବ। ଆଉ ଚର୍ବିକୁ ମୁଁ କାଢ଼ିକି ରଖିଦେଇଛି। ମୁଁ ଆପଣଙ୍କୁ ଆଗରୁ ବି ଥରେ କହିସାରିଥିଲି କି ଚର୍ବିକୁ ମୁଁ ମଟନ୍ ସାଙ୍ଗରେ ଦିଏନି, କାରଣ ଆଗରୁ ଯେବେ ମଟନ୍ ରେସିପି ଦେଇଥିଲି ସେଠି ମୁଁ ଦେଖେଇଥିଲି, ଏଠି ଆଜି ଆଉ ଥରେ ମୁଁ ଦେଖେଇ ଦେଉଛି। ଚର୍ବି ଯଦି ମଟନ୍ ସାଙ୍ଗରେ କଷିଦେବେ ତ ଚର୍ବି ପୁରା ମେଲ୍ଟ ହେଇଯିବ ଆଉ ମଟନ୍ ବହୁତ ତେଲିଆ ହେଇଯିବ। ତ ଚର୍ବିଟାକୁ କ'ଣ କରିବେ, ଯେତେବେଳେ ମଟନ୍କୁ ତେଲ ମସଲା ଗୋଳେଇବେ, ଚର୍ବିକୁ ଅଲଗା କରିଦେବେ। ଆଉ ମଟନ୍ଟା ଅଧା କଷି ହେଲା ପରେ, ଅଧା କ'ଣ ପ୍ରାୟ କଷି ହେଇସାରିବ, ତାପରେ ଚର୍ବି ଦେବେ। ଆଉ କେମିତି ଦେବେ ମୁଁ ଏଇଟା କହିଦେଉଛି। ଦେଖନ୍ତୁ, ମଟନ୍ଟା କଷି ହେଇଗଲାଣି, ଆହୁରି ବି କଷି ହେବ। ଏବେ ପାଣି ମାନେ ପାଣିଟା ମରିକି ତେଲ ବାହାରି ଆସିଲାଣି, ଦେଖିପାରୁଥିବେ, ଆଉ କଲର୍ ବହୁତ ଚେଞ୍ଜ ହେଇସାରିଲାଣି। ଆଉ ଆମର ଯେମିତି କହିଲି, ଆମର ବିଲକୁଲ ଆଳୁ ୟୁଜ୍ ହୁଏନି ମଟନ୍ରେ, ତ ମୁଁ ତ ଆଳୁ ଦେଇନି ଜମା। ଆପଣମାନେ ଯଦି ଚାହିଁବେ ତ ଆଳୁ ଟିକେ ବି ଦେଇପାରିବେ, ଯଦି ଆପଣମାନଙ୍କର ବହୁତ ପସନ୍ଦ ଥିବ ଆଳୁ ଖାଇବା ପାଇଁ। କିନ୍ତୁ ଆମର ମଟନ୍ ଚିକେନ୍ କୌଣସିରେ ବି ଆଳୁ ବିଲକୁଲ ଦିଆ ହୁଏନି। ଆଉ ଦେଖନ୍ତୁ, ସେପଟେ ସସ୍ପେନ୍ରେ ପାଣି ବସେଇଛି, ଆଉ ସେଇଠି ମୁଁ ଚର୍ବିଟା ଆଗ ଗରମ ପାଣିରେ ପକାଇଦେବି। ଗରମ ପାଣିରେ 5-10 ମିନିଟ୍ ଫୁଟେଇଦେବି, ତାପରେ ଛାଣିକି ମୁଁ ମଟନ୍ରେ ପକାଇବି।
ଆଉ ଯଦି ଏଇଭଳିଆ କରିକି ଚର୍ବି ପକାଇବେ, ତାହେଲେ ବିଲକୁଲ ବି ଚର୍ବି ମେଲ୍ଟ ହେବନି ଆଉ ଗୋଟା ଗୋଟା ହେଇକି ଥିବ। ତ ଦେଖନ୍ତୁ, ଏବେ ମୁଁ ଦେଇଦେଲି ମିଟ୍ ମସଲା। ଦେଇକି ଆକୁ ଆଉ ଟିକେ ଭଲକି ଗୋଳେଇ ଦେଉଛି, ଭଲକି ଗୋଳେଇ ଦେଉଛି ଆକୁ। ଆଉ ମଟନ୍ ମସଲା ବି ମୁଁ ପ୍ରାୟ, ମାନେ ମିଟ୍ ମସଲାଟା ପ୍ରାୟ ସବୁବେଳେ ମୁଁ ମାନେ ଅଧା କଷି ହେଲା ପରେ ଦିଏ। ଆଉ ତାପରେ ଦେବି ଗରମ ମସଲା ଦେବି ଆଉ ଗୋଲମରିଚ ଗୁଣ୍ଡ ଦେବି। ଆଉ ଆଜି ନା କେମିତି କ'ଣ କେଜାଣି ଗୋଲମରିଚଟା ପକାଇବାଟା ବିଲକୁଲ ବି ଆପଣମାନଙ୍କୁ ଦେଖେଇ ପାରିନି, ସେଥିପାଇଁ କହିଦେଉଛି, ନିହାତି ଗୋଲମରିଚ ଗୁଣ୍ଡ ୟୁଜ୍ କରିବେ। ଗୋଲମରିଚ ଗୁଣ୍ଡ ଦହି ସାଙ୍ଗରେ ବହୁତ ବଢ଼ିଆ ଲାଗେ, ତା ସ୍ମେଲଟା ବହୁତ ଚେଞ୍ଜ ଆସିବ ଆଉ ଟେଷ୍ଟ ବି ବହୁତ ଫରକ ଆସିବ। ଆଉ ଦେଖନ୍ତୁ, ଚର୍ବିଟାକୁ ମୁଁ ଯେଉଁ ରଖିଥିଲି ଟିଫିନରେ, ଦେଖେଇଲି ଆପଣମାନଙ୍କୁ, ସେଇଟାକୁ ଏବେ ପକାଇଦେଲି ଗରମ ପାଣିରେ। ସେ ଟିକେ ଫୁଟିଯିବ, ତାପରେ ମୁଁ ମଟନରେ ଦେବି। ଆଉ ଯଦି ଏଇଭଳିଆ କରିବେ, ଦେଖିବେ, ଚର୍ବି ଥରେ କରିକି ଏମିତି ଦେଖିବେ, ବହୁତ ବଢ଼ିଆ ଲାଗିବ ତରକାରୀ। ଦେଖନ୍ତୁ, ମଟନଟା ପ୍ରାୟ କଷି ହେଇଗଲାଣି, ଆପଣ ଦେଖିପାରୁଥିବେ କଲର୍ ପୁରା ଚେଞ୍ଜ ହେଇଗଲାଣି। ଚର୍ବି ସବୁ କାଢ଼ିକି ମୁଁ ଛାଣିକି ପକାଇ ଦେଉଛି ଏଇଠି। ଆଉ ଏବେ ଆକୁ ଆଉ ଟିକେ ଭଲକି କଷିଦେବି, ପ୍ରାୟ 10 ମିନିଟ୍ କେତେ କଷିଦେବି। ତାପରେ ପ୍ରାୟ କଷି ହେଇ ଆସିଲାଣି, ଆଉ 10 ମିନିଟ୍ କଷିଲେ ହେଇଯିବ। ତ ଦେଖନ୍ତୁ, ଏଇଠି ଏବେ ଦେଇଦେଲି ଗରମ ମସଲା। ଆଉ ଗରମ ମସଲା ପରେ ଦେଇଦେବି ଗୋଲମରିଚ ଗୁଣ୍ଡ। ଦେଖନ୍ତୁ, ଏଇଠି ମୁଁ ଗୋଲମରିଚ ଗୁଣ୍ଡ ଦେଇଦେଇଛି। ଦେଖିପାରୁଥିବେ, ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଥିଲା, ଗୋଲମରିଚ ଗୁଣ୍ଡ ହିଁ ମୁଁ ଦେଇଥିଲି ଏଇଟା। ଆଉ ଗୋଲମରିଚ ଗୁଣ୍ଡ ନା ମାନେ ସ୍ପାଇସିଟା ଅଲଗା ଟାଇପ୍ର ଲାଗେ ଗୋଲମରିଚ ଗୁଣ୍ଡରେ। ଯେତେ ଲଙ୍କା ଦିଅନ୍ତୁ, ଯାହା ଦିଅନ୍ତୁ, ଗୋଲମରିଚ ଯଦି ଦେବେ ଏମିତି ଦହି ଚିକେନ୍, ଦହି ମଟନ୍ କଲେ, ଦହି ମଟନ୍ରେ ଗୋଲମରିଚଟା ନିହାତି ଦରକାର। ଆଉ ଆଗରୁ ଆପଣମାନେ ଖାଇଥିବେ, ଦହି ଚିକେନ୍ ଖାଇଥିବେ, କିନ୍ତୁ ଏଇଟା ମୁଁ ବନାଉଛି ଦହି ମଟନ୍। ତ ନିହାତି ଟ୍ରାଏ କରିବେ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ହେଇ ଆସିଲାଣି। ମୁଁ ଏବେ ଆକୁ କଷି ହେଇଗଲା ପୁରା। ତ ପାଣି, ସେଇ ଯେଉଁ ପାଣିଟା ଗରମ କରିଥିଲି, ଯେଉଁଟା ଚର୍ବି ଦେଇଥିଲି, ସେଇ ପାଣିଟା ହିଁ ୟୁଜ୍ କରିଦେବି। ସେ ପାଣିଟା ପକେଇବିନି, ୟୁଜ୍ କରିଦେବି, କାରଣ ଏଇଟା ବେଶୀ ଝୋଳ ହେବନି, ଟିକେ ଲଟପଟ ଟାଇପ୍ର ହେବ। ଆଉ ବେଶୀ ଝୋଳ ହେଲେ ଭଲ ଲାଗିବନି। ତ ଏବେ କୁକର୍ରେ ଦେଇଦେବି। କୁକର୍ରେ ସିଟି ଆସିଲା ପରେ ଖାଇବାକୁ ବାଢ଼ିବି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି, ନହେଲେ ବେଶୀ ଲମ୍ବା ହେଇଯିବ, ପୁଣି ଆପଣମାନେ ବୋର୍ ହେଇଯିବେ। ତ ଠିକ୍ ଅଛି, ମୁଁ ଯାଉଛି ଖାଇବାକୁ ଦେବି। ଆଉ ଭିଡ଼ିଓଟା ଆଜି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ, ଲାଇକ୍ କରିବେ, ସେୟାର କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା କୁକର୍ରେ କାଢ଼ି ଦେଉଛି। ଆଉ ଆଜି ଭାବିଛି ଇଭିନିଂ ଟାଇମ୍ରେ ଆଉ କିଛି ଭିଡ଼ିଓ କରିବି, ତ ସେଇଟା ଆଉ ଗୋଟେ କରିଦେବି, ଆ ସାଙ୍ଗରେ ଆଡ଼୍ କରିବିନି, ଏଇଟା ଏଇଠି ହିଁ ଏଣ୍ଡ କରିଦେବି। ତ ଦେଖନ୍ତୁ, କୁକରରୁ କାଢ଼ିଦେଲି, ମାନେ କୁକରରେ, ସରି, କୁକରରେ ଦେଇଦେଲି। ଏବେ ପାଣି ଆଉ ଟିକେ ଦେବି, ସିଟି ଆସିବା ପାଇଁ ଦେଇଦେବି। ଆଉ ତାପରେ ବାଢ଼ିବି, ଖାଇବାକୁ ଦେବି ବାଢ଼ିକି, କାରଣ ଟାଇମ୍ ହେଇଗଲାଣି। ଆଉ ଏତେ ଜଲ୍ଦି ଜଲ୍ଦି କାମ କରିକି ବି ମାନେ କେତେ ଟାଇମ୍ ହେଇଗଲାଣି, 1, 1:30 ହେଇଗଲାଣି। ତ ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲା। ଆଉ ଆଜି ବାସ୍, ଆଜି ଲଞ୍ଚରେ ଖାଲି ଭାତ ଆଉ ମଟନ୍, ତା ସାଙ୍ଗରେ ଲେମ୍ବୁ ଲଙ୍କା। ଆଜି ଆଉ କିଛି ନାହିଁ, କାରଣ ଆଜି ଆଉ କିଛି ଖାଇବା ପାଇଁ ବି ଇଚ୍ଛା ନାହିଁ। ଓନ୍ଲି ଭାତ ଆଉ ମଟନ୍ ହିଁ ଖାଇବୁ ଆଜି, କାହିଁକିନା ସାଧା ଖାଇକିନା ଆଉ ଡାଲି ତରକାରୀ କିଛି ଖାଇବା ପାଇଁ ଇଚ୍ଛା ନାହିଁ। ତ ବାଢ଼ି ଦେଉଛି। ଆଉ ଆଜି ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ମୁଁ ରହିଲି, ପୁଣି କଥା ହେବି ନୂଆ ବ୍ଲଗ୍, ନୂଆ ରେସିପି, ନୂଆ କଥାବାର୍ତ୍ତା। ସେତେ ପର୍ଯ୍ୟନ୍ତ ରହିଲି, ବାଏ।